ରାଇବଣିଆ ଏବଂ ମୟୂରଭଞ୍ଜ ଜିଲ୍ଲାର
ଜଳେଶ୍ୱର ମ୍ୟୁନିସିପାଲିଟି ଠାରୁ ଜଳେଶ୍ୱର ବ୍ଲକ ରାଇବଣିଆ ତଥା ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଜିଲ୍ଲା ପାଇଁ, ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ପାଇଁ, ମୟୂରଭଞ୍ଜ ଜିଲ୍ଲା ପାଇଁ ଆଜି ଏକ ଗୌରବର ଦିନ ଗୋଟେ କହିଲେ ଅତ୍ୟୁକ୍ତି ହେବ ନାହିଁ। ସବୁଠୁ ବଡ଼ କଥା ହେଲା, ଗୋଟେ ଐତିହାସିକ ପଦକ୍ଷେପ ନେଇଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆଜି ଯେଉଁ ଜଳେଶ୍ୱର ବ୍ଲକ ଗବରଘାଟ ଠାରେ ଯେଉଁ ହାଇ ଲେବୁଲ୍ ବ୍ରିଜ୍ର ଅନୁମୋଦନ କରିଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ସେଥିପାଇଁ 101 କୋଟି 66 ଲକ୍ଷ ଟଙ୍କାର ମଧ୍ୟ ମଞ୍ଜୁରୀ ଦେଇଛନ୍ତି। ସେଥିପାଇଁ ଆମେ ବାଲେଶ୍ୱରବାସୀ ହିସାବରେ ସମସ୍ତେ, ବାଲେଶ୍ୱର ଜନସାଧାରଣ ଏବଂ ବାଲେଶ୍ୱରବାସୀ ହିସାବରେ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ହୃଦୟର ନିଭୃତ କୋଣରୁ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ, ଅଶେଷ ମାନେ ଧନ୍ୟବାଦ ଦେଉଛୁ। କାରଣ ଖାଲି କେବଳ ଜଳେଶ୍ୱର ବ୍ଲକ, ଜଳେଶ୍ୱର ମ୍ୟୁନିସିପାଲିଟି କିମ୍ବା ରାଇବଣିଆ ବ୍ଲକ ଯେଉଁ ମୟୂରଭଞ୍ଜର ଏଥିରେ ଉପକୃତ ହେବେନି, ଏଠି ସମଗ୍ର ମୟୂରଭଞ୍ଜ ଜିଲ୍ଲା ଏବଂ ବାଲେଶ୍ୱର ଜିଲ୍ଲାର ଲୋକମାନେ ଉପକୃତ ହେବେ। ଏଥିରେ ଗମନାଗମନ ସୁବିଧା ସହିତ ଗୋଟିଏ ଆର୍ଥିକ ମେରୁଦଣ୍ଡ ମଧ୍ୟ ଲୋକଙ୍କର ସୁଦୃଢ଼ ହେବ, କାରଣ ସେ ପୋଲ ମାଧ୍ୟମରେ ଲୋକମାନେ ଯାତାୟାତ କରି ସେଠିକାର ଯେଉଁ ବେପାର ଧନ୍ଦା ଭଲ ଭାବରେ କରିପାରିବେ, ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁ ପୁଣି ଥରେ ଆମେ ସମସ୍ତେ ବାଲେଶ୍ୱରବାସୀ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ ଦେଉଛୁ।